ହାଇ ଫ୍ରେଣ୍ଡସ୍, ଆଜି ଆମର ଆଉ ଏକ ନୂଆ କୁକ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଆମ ବିନା ପିଆଜ ରସୁଣରେ ହେବ ଆଳୁ, ଅଳ୍ପ କଦଳୀ, ବାଇଗଣ, ଚୁଇଁ ଖଡ଼ା ଆଉ ଟମାଟୋ ଆଉ ଧଣିଆ ପତ୍ରର ତରକାରୀ। ଏବେ ମୁଁ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପ୍ରଥମେ କରେଇକୁ ବସେଇକରି ତେଲ ପକାଇଦେଲି। ତେଲ ଗରମ ହେଲା ପରେ ମୁଁ ଲଙ୍କାକୁ ଦେଇଦେଲି। ତାପରେ ଆଳୁକୁ ଦେଇକରି ଭଜା ହେବ। ଆଳୁଟା ଭାଜି ଦିଆଯିବ ସ୍ୱାଦ ଅନୁଯାୟୀ। ତ ବର୍ତ୍ତମାନ ଆମର ଆଳୁ ଦେଖିପାରୁଥିବେ, ରେଡ଼୍ ରେଡ଼୍ କଲର୍ ହେଇ ଆସିଲା। ଏହାପରେ ମୁଁ ଚୁଇଁ ଖଡ଼ାକୁ ଏଠି ପକାଇଦେବି। ତାପରେ ଏଗୁଡ଼ା ଭାଜି ଟିକେ ହେଇଗଲା ପରେ ଆମର ଅଳ୍ପ ବାଇଗଣ ଆଉ କଦଳୀକୁ ପକାଇଦେବା। ପକାଇଦେବା। ତ ଏହାକୁ ଭଲ ଭାବରେ ନାଡ଼ିଦେବା। ତାପରେ ଆମେ ଟମାଟୋ ପକାଇଦେବା ଆଉ ଧନିଆ ପତ୍ର ମଧ୍ୟ ପକାଇଦେବା। ତାକୁ ଭଲ ଭାବରେ ଏହାକୁ ଫ୍ରାଏ କରିଦେବା। ନିଆଁ ବହୁତ ଜଳୁଛି, ଟିକେ କାଢ଼ିଦେବା, ନିଆଁଟାକୁ କମ୍ କରିଦେବା। ତ ବର୍ତ୍ତମାନ ହେବା ଉପରେ ଭଜା। ଏଇ ତରକାରୀ ହେଇଯିବା ଉପରେ, କଷା ଭାଜି ହେଇଗଲା ଭଲ ଭାବରେ। ଅଳ୍ପ କିଛି ପାଣି, ଅଳ୍ପ ପାଣି ଟିକେ ଦେବା ସିଝିବା ପାଇଁ। ନିଆଁକୁ ଭଲ ଭାବରେ ଜାଳିଦେବା। 5 ମିନିଟ୍ ଘୋଡ଼େଇ ଦେବା, ତରକାରୀ ଠିକ୍ ଭାବରେ ସିଝିଯିବ। କିଛି କାଠ ଦେଇ ଭଲ ଭାବରେ ନିଆଁକୁ ଜଳେଇବା। ଦେଖିଲା, ଅଳ୍ପ ସିଝି ଯାଇଛି ତରକାରୀ, ଆଉ ଅଳ୍ପ ସମୟ ସିଝିଲେ ହେଇଯିବ। ତ ବର୍ତ୍ତମାନ ଆମର ତରକାରୀ ଦେଖିପାରୁଥିବେ, ହେଇଗଲା। ଓହ୍ଲେଇକି ରଖିବା ଏଠି।